ଭିନ୍ନକ୍ଷମ ତାଲିମ କେନ୍ଦ୍ରଟି ଓଡ଼ିଶା ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଆସୋସିଏସନ୍ର, ଯେଉଁଟା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାଙ୍କ ରେଜିଷ୍ଟ୍ରି ହେଇଛି। ଯେମିତି Odisha Deaf and Dumb Society, Blind Association, ସେ ଗୋଟେ ସେଇଟା ଏସ୍ଏସ୍ପିଡ଼ିର ନିଜସ୍ୱ ସଂସ୍ଥା ନୁହେଁ, ଗୋଟିଏ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ତାଙ୍କର। ଏଇ ଯେଉଁ ଅଭିଯୋଗଟି ଆସିଛି, ମୋର ଗୋଟେ କଥା, ସେ ଯିଏ ଅଭିଯୋଗକାରିଣୀ ସେ କହିଛନ୍ତି କି ଯେ ମନ୍ତ୍ରୀଙ୍କର ଏଥର ହାତ ଅଛି, ଏଭଳି କିଛି କହିଛନ୍ତି କି? କହିଛନ୍ତି କି? ମୁଁ ଖାଲି ଆପଣଙ୍କୁ ପଚାର, କହିଛନ୍ତି କି? କହିନାହାନ୍ତି? କହିନାହାନ୍ତି ତ? ଆଚ୍ଛା, ମୋତେ ଡିସେମ୍ବର ମାସ 5 ତାରିଖ ଦିନ ଆଉ 6 ତାରିଖ ଦିନ ଯୋଡ଼ିଏ ପତ୍ର ଲେଖିକି ସେ ଦେଇଥିଲେ। 5 ତାରିଖରେ ଗୋଟିଏ ଲେଖିକି ଦେଇଥିଲେ, କହିଦେଉଛି। ଲେଖିଥିଲେ ଯେ ପଲାସପଲ୍ଲୀରେ ଉପସ୍ଥିତ ଆମେ ଦିବ୍ୟାଙ୍ଗ ହିତାଧିକାରୀ ଅଟୁ ଏବଂ ଏଠି ଏ ଯେଉଁ କାର୍ଯ୍ୟ ଯେଉଁ ଚାଲିଛି, ମାନେ ଅଶାଳୀନ କାର୍ଯ୍ୟ ବା ଇଏ ଚାଲିଛି, ଦୃଶ୍ୟ ଆସିଲାଣି ଏବଂ ସୁରେଶ କୁମାର ସୁରେଶ ଚଲାଇଛି, ମାନେ ତାଙ୍କର ସେକ୍ରେଟାରୀ। ଏଇଠି କିଏ ଲେଖିଲେ? ଗୋଲଖ ଚନ୍ଦ୍ର ମହାନ୍ତି ଏବଂ ଅନ୍ୟ ଆଉ କିଏ ରାଉତରାୟ, ଏମାନେ ସବୁ ଲେଖିଥିଲେ। ତାପରେ ଏ କାଗଜ ଇଏ ଥିଲା। ଏଇଟା ହେଉଛି 5/12, 5/12, 5 ତାରିଖ ଦେଇଥିଲେ। ଏଇଟା ହେଲା ପ୍ରଥମ ଚିଠି। ତା ବାଦେ ଆଉ ଗୋଟିଏ ଚିଠି 6/12ରେ ସିଏ ଦେଲେ। ଏତେ କ'ଣ ଲେଖିଲେ ଏଠି? କୁମାରୀ ପ୍ରମିଳା ସାହୁ ଆଉ ସଂଯୁକ୍ତ ରାଉତରାୟ ଇଏ ଲେଖିଲେ, ଆମେ ପଲାସପଲ୍ଲୀ ଭିନ୍ନକ୍ଷମ ମହାସଂଘରେ PMKVYରେ ଟ୍ରେନିଂ ନେଉଥିବା ଛାତ୍ରୀ ଅଟୁ। ଆଜକୁ ଆମେ ଟ୍ରେନିଂ ନେଇଥିଲୁ 24/12/2018ରୁ 16/3/2019। ସେକ୍ରେଟାରୀ ମିଷ୍ଟର ସୁରେଶ ଚନ୍ଦ୍ର ବେହେରା ଦୀର୍ଘ 2 ବର୍ଷ ହେଲା ଆମର ଷ୍ଟାଇପେଣ୍ଡକୁ ସ୍ଥଗିତ ରଖିଛନ୍ତି ଦେଲେ। ୟାରି ଉପରେ ଆପଣ ଅନୁରୋଧ କରୁଛି, ଆପଣ ଦୟାକରି ୟାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ମୁଁ 7 ତାରିଖ ଦିନ ଇଏ 5 ତାରିଖ, 5 ଡିସେମ୍ବର, 6 ଡିସେମ୍ବର ଦୁଇଟି ଚିଠି ଆସିଲା। ମୁଁ 7 ତାରିଖ ଦିନ, 7 ଡିସେମ୍ବରରେ ଚିଠି DSSO ଖୋର୍ଦ୍ଧାଙ୍କୁ ଉଭୟ ଚିଠି, "Please look into the matter" ଏଠି ଦେଇଛି, ଲେଖିଛି। 7 ଡିସେମ୍ବର ଉଭୟ ଚିଠି ଏଇଟା ଯାଇଛି। ତା ଉପରେ ଆମର ଯେଉଁ district social security officer Khordha ଲେଖି ସେ ସମ୍ପର୍କରେ ଇଏ କରି ଅବଗତ ତାର ଏନକ୍ୱାରି କଲେ। 4/1 ଇଏରେ ସେମାନେ ସବ୍ କଲେକ୍ଟରଙ୍କୁ ମଧ୍ୟ କହିଛନ୍ତି। ସବ୍ କଲେକ୍ଟର ଭୁବନେଶ୍ୱରକୁ ଗୋଟିଏ ଚିଠି ସେମାନେ ମଧ୍ୟ କରିଛନ୍ତି ଏ ଯେଉଁ ପଇସା ନେବା ଉପରେ ଆଉ ଯେଉଁ ଅନ୍ୟାନ୍ୟ ଏ କାର୍ଯ୍ୟକ୍ରମ ଉପରେ ସବ୍ କଲେକ୍ଟର ଭୁବନେଶ୍ୱରକୁ ମଧ୍ୟ ସେମାନେ ଚିଠି କଲେ। ଏଇଟା ହେଲା କେବେ? ଏଇଟା ହେଉଛି 4/1/21। ମୁଁ ଡିସେମ୍ବର 5ରେ ଗୋଟିଏ ଚିଠି ତାଙ୍କଠୁ ପାଇଥିଲି। ଡିସେମ୍ବର 6ରେ ଗୋଟିଏ ହେଲା ସେ ଯେଉଁ ସେକ୍ସୁଆଲ ଇଏ ଉପରେ 5ରେ, 6ରେ ତାଙ୍କ PMKVYର ଯେଉଁ ପଇସା ନେଇକି ବା ତାଙ୍କ ପ୍ରାପ୍ୟ, ଉଭୟ ଦୁଇଟି ଯାକ ମୁଁ DSS ଖୋର୍ଦ୍ଧାଙ୍କୁ ଏନକ୍ୱାରି କରିବା ପାଇଁ ଦେଖିବା ପାଇଁ ଲେଖି, ଯେଉଁଟା ଆପଣ ଚିଠି ଦେଖେଇଲି। ଆଚ୍ଛା, ତାର ଉପରେ ଚାରି ତା ପୂର୍ବରୁ ମୁଁ ଯେତିକି ଶୁଣିଛି ଯେ ଏୟାରପୋର୍ଟ ଥାନାରେ ଏଇ ଯେଉଁ ଅଶାଳୀନ କାର୍ଯ୍ୟକ୍ରମ ସମ୍ପର୍କରେ ସେ FIR ଦେଇଥିଲେ।